ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରେ କୃଷ୍ଣ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ବାଲେଶ୍ୱରିଆ ତପୁ ଆମର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆପଣମାନେ ବହୁତ କିଛି ଦେଖିବାକୁ ପାଇବେ। ନଦିଆ ଧାମର ବହୁତ ଜାଗା, ବହୁତ ଧାର୍ମିକ ସ୍ଥାନ, ବହୁତ ପବିତ୍ର ସ୍ଥାନ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖିକି ଯଦି ଭଲ ଲାଗେ ତାହେଲେ ପାଉଣା ସ୍ୱରୂପ ଆମକୁ ଇଚ୍ଛା ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଏମିତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କୁ ବହୁତ ସାରା ଜାଗା ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ ବହୁତ ଜାଗାକୁ ବୁଲେଇକି ବି ନେବି। ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ। ଓକେ ସାଙ୍ଗମାନେ, please share, like and subscribe to our channel. ଧନ୍ୟବାଦ, ଜୟ ଜଗନ୍ନାଥ। ଠିକ୍ ଅଛି, ହରେ କୃଷ୍ଣ, ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଜଗନ୍ନାଥ।
ଧାମ କେ ଗୋଶାଳା। ଏଟା ଆଉ ଗୋଟେ ମନ୍ଦିର, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି। ବର୍ତ୍ତମାନ ଆମେ ଇସ୍କନ ମନ୍ଦିରର ପାଖକୁ ଯାଉଛେ। ଆପଣମାନେ ଦେଖିପାରୁଥିବେ ଇସ୍କନ ମନ୍ଦିରର ଅପୂର୍ବ ଦୃଶ୍ୟ। ଆଶା କରିବି ନିଶ୍ଚିତ ଭାବରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ବାଲେଶ୍ୱରିଆ ତପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଏବଂ ଦମଦାର ଭିଡ଼ିଓରେ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖାସ୍ ଏବଂ ମନୋରଞ୍ଜନ ଯୋଗ୍ୟ ହେବା ପାଇଁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଠିକ୍ ଅଛି ତ ସାଙ୍ଗମାନେ, ଏବେ ଆମେ ନଦିଆ ଧାମରେ ଅଛୁ, ତାପରେ ବହୁତ ଜାଗାକୁ ଏମିତି ଯିବୁ, ତ ଆପଣମାନଙ୍କୁ ସବୁ ଜାଗା ଦେଖେଇବୁ, ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଜଗନ୍ନାଥ। ଏଇଟା ହେଲା କଲିକତା ପ୍ଲାଟଫର୍ମ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ବଗିଚା। ଏଠି ବଗିଚାଟି ବହୁତ ପରିଶ୍ରମରେ ପ୍ରଭୁମାନେ, ଏଠାରେ ଥିବା ପ୍ରଭୁମାନେ, ବ୍ରହ୍ମଚାରୀ ପ୍ରଭୁମାନେ ତିଆରି କରି ବଗିଚାକୁ ତିଆରି କରିଛନ୍ତି ବହୁତ ପରିଶ୍ରମ କରିକି। ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ।
ଦେଖିପାରୁଥିବେ ଆପଣମାନେ ଗୋଶାଳାରେ କେତେ ବଡ଼ ବଡ଼ ଗାଈ ଅଛନ୍ତି, ବଳଦ ଅଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ମାୟାପୁର ଯାଉଛେ। ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ରୁହନ୍ତୁ ଯଦି କିଛି ଭଲ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ଏଟା ଗୋଟେ ମନ୍ଦିର ବହୁତ ସୁନ୍ଦର ହେଇଛି। ଦୂରରୁ ଆପଣ ଦେଖିପାରୁଥିବେ ମାୟାପୁର ଇସ୍କନ ମନ୍ଦିର ଦିଶୁଛି। ଠିକ୍ ଅଛି। ହରେ କୃଷ୍ଣ। ବର୍ତ୍ତମାନ ଆମେ ଇସ୍କନ ମନ୍ଦିରର ପାଖକୁ ଯାଉଛେ। ଆପଣମାନେ ଦେଖିପାରୁଥିବେ ଇସ୍କନ ମନ୍ଦିର ସେ ଅପୂର୍ବ ଦୃଶ୍ୟ। ଆଶା କରିବି। ହରେ କୃଷ୍ଣ। ଦେଖନ୍ତୁ, ମୁଁ ମାନେ ବି ଆସନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ନିଶ୍ଚିତ ଭାବରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ହରେ କୃଷ୍ଣ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ନଦିଆ ନବଦ୍ୱୀପରେ ଅଛି। ଆଉ ଏଇଠି କେତେ ଲୋକ ଅଛନ୍ତି, ବହୁତ ଲୋକ। ଆପଣମାନେ ଦେଖିପାରୁଥିବେ ସମସ୍ତେ କେମିତି ଖେଳୁଛନ୍ତି, କେତେ ଲୋକ ଏଇଠି ଅଛନ୍ତି। ଆହୁରି ବି ବହୁତ ଲୋକ ଅଛନ୍ତି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଆଉ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଆପଣ ଦେଖିଲେ କାବା ହେଇଯିବେ। ଠିକ୍ ଅଛି, ହରେ କୃଷ୍ଣ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ, ହରେ କୃଷ୍ଣ। ଇସ୍କନ ମନ୍ଦିରର ଦୃଶ୍ୟ। ଏଇଟା ହେଲା ମାୟାପୁର ଇସ୍କନ ମନ୍ଦିର। ଆଶା କରୁଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ମନ୍ଦିର। ଏଇଟା ହେଉଛି ମାୟାପୁରର ଇସ୍କନ ମନ୍ଦିର। ମୁଁ ଏବେ ମାୟାପୁର ନଦିଆରେ, ନଦିଆ ମାୟାପୁରରେ ଅଛି। ଆପଣ ଦେଖିପାରୁଥିବେ ମାୟାପୁର ଇସ୍କନ ମନ୍ଦିର। ଆଉ ମୁଁ ଆପଣଙ୍କୁ ଚେଷ୍ଟା କରୁଛି। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯିବୁ କିନ୍ତୁ ଭିତରକୁ ଯାଇପାରିବୁନି, ଯେହେତୁ ସେଠିକି ମୋବାଇଲ ଏଲାଉ ନାହିଁ। ତେଣୁ ଆପଣମାନେ ଏଠୁ ଦେଖିନିଅନ୍ତୁ ମାୟାପୁର ଇସ୍କନ ମନ୍ଦିର ପୁରା ସାମ୍ନାରୁ, ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ଦେଖନ୍ତୁ ମାୟାପୁର ଇସ୍କନ ମନ୍ଦିର ପୁରା ପାଖରୁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ ରାମ, ରାମ ରାମ ରାମ, ହରେ କୃଷ୍ଣ, ହରେ କୃଷ୍ଣ, ଚାଲ, ହରେ କୃଷ୍ଣ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଇସ୍କନ ମନ୍ଦିର ପ୍ରାଙ୍ଗଣ ଭିତରେ ଅଛି। ଏବେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାର ଅଛି, ବହୁତ ଆକର୍ଷଣୀୟ ଜିନିଷ। ହରେ କୃଷ୍ଣ। ୱାଓ, ହରେ କୃଷ୍ଣ। ଦେଖନ୍ତୁ କେମିତି ପାଣିରେ ସୁନ୍ଦର ସୁନ୍ଦର ଛିଡ଼ା ହଉଛି, ଆକର୍ଷଣୀୟ। ୱାଓ, କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ, ଯେତେ ଦେଖିଲେ ମନ ଭରିଯିବ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ସାଇ Sorry sir.
ସେପଟରେ ହେଇଗଲା ମ୍ୟାଡ଼ାମ।
ସପନ ସହରେ ଗୋଟେ କରିଛି ଘର।
ଏଇଟା ଚୈତନ୍ୟଙ୍କ ଜନ୍ମସ୍ଥାନ ତ? ଏଇଟା ହେଉଛି ଚୈତନ୍ୟଙ୍କ ଜନ୍ମସ୍ଥାନ। ଏଇ ଜାଗାରେ ଚୈତନ୍ୟ ଜନ୍ମ ହୋଇଥିଲେ। ଦେଖନ୍ତୁ କେତେ ବଡ଼ ବଡ଼ ମନ୍ଦିର ସବୁ ଅଛି। ଭାଇ, କେତେ ଉଞ୍ଚା ତ! ଏଇ ଜାଗାରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହୋଇଥିଲେ। ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ।
ମନା କରୁଛନ୍ତି।
ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ବନ୍ଧୁ ଶ୍ରୀବାସଙ୍କ ଜନ୍ମସ୍ଥାନ। ଶ୍ରୀବାସ ମହାପ୍ରଭୁଙ୍କ ଜନ୍ମସ୍ଥାନ।
यूट्यूब चैनल ନାମ ହଉଛି କିଏ କାହାର अभी ये बहुत है।
ଏଇଟା ହେଉଛି ଶ୍ରୀବାସ ଠାକୁରଙ୍କର ଜନ୍ମସ୍ଥାନ। ଚୈତନ୍ୟ ମହାପ୍ରଭୁଙ୍କ ବନ୍ଧୁ ଶ୍ରୀବାସ ଠାକୁରଙ୍କ ଜନ୍ମସ୍ଥାନ ଅଟେ। ଆଶା କରିବି ନିଶ୍ଚିତ ଭାବରେ ସ୍ଥାନ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏଇଟା ହେଉଛି ନଦିଆ ଧାମର ଗୋଶାଳା କ୍ଷେତ୍ର। ଏଠି ସବୁ ଗାଈମାନଙ୍କୁ ସଂରକ୍ଷଣ କରି ରଖାଯାଇଛି ଏବଂ ସେମାନଙ୍କ ଯତ୍ନ ନିଆଯାଏ। ଗୋମାତାଙ୍କୁ ଏଠାରେ ରଖାଯାଇଛି ଏବଂ ତାଙ୍କ ଯତ୍ନ ମଧ୍ୟ ନିଆଯାଏ।
ରୂପମ, ରୂପମ।
যারা দর্শন করছে, দর্শন শেষে যার যেমন সামর্থ্য হয় মঠের কিছু সেবার কিছু প্রণামীকে দান করার চেষ্টা করবে। শুধু দর্শন শেষে চলে যাবে না। আমাদের এই লীলা প্রশাসনীতে কিছু মানুষ সেবা ব্যবস্থা হয়, মঠের কিছু সেবা, মঠের সেবা হলে ধামের সেবা হয়, আর ধামের সেবা হলে ধামে গোপাল গৌর সেবা হয়। এই জন্য যার যেমন সামর্থ্য হয় প্রণামীকে দান করার চেষ্টা করবে। যাদের সামর্থ্য না হবে দর্শন সেরে যাবে, যাদের সামর্থ্য হয়। আর যদি কারো খুচরো দরকার হবে সেক্ষেত্রে খুচরো লাগলে এখান থেকে নিতে পারে। ভেতরে যারা ফটো তুলছে, ভেতরে ফটো তোলা নিষেধ লেখা আছে, ভেতরে ফটো তুলবে না কেউ। দর্শন শেষে যার যেমন সামর্থ্য হয় মঠের কিছু সেবার কিছু প্রণামীকে দান করার চেষ্টা করবে। আমাদের এই লীলা প্রশাসনীতে কিন্তু কারোর কোনো ব্যবস্থা নেই। মঠের সেবা হলে ধামের সেবা হয়, আর ধামের সেবা হলে ধামে গোপাল গৌর হরি সেবা হয়। এই জন্য যার যেমন সামর্থ্য হয়, যাদের সামর্থ্য না হবে দর্শন করে যাবে, যাদের সামর্থ্য হয়। কি হলো, মোবাইলটা নেবে না? মোবাইল কিন্তু বার করতে পারবে না, বলে দিলাম।
ହଁ ସାର୍। ରାଧାକୁଣ୍ଡ ମାଛ ବଡ଼ ମାଛ ଭିତରେ ଆସିଛି। ତାଙ୍କ ଖାଦ୍ୟ ସବୁ ଆସିଛି। ଏଟା କି ମାଛ ନା? ପହଣା ମାଛ ଚାରିଆଡ଼େ ଅଛି, ଏତେ ବଡ଼ ସବୁ ଦେଖିବାକୁ। ପଡ଼ିଗଲା ଥଣ୍ଡା ଏକା। ମୋବାଇଲ ଅଛି ତ? ହଁ, ଏ ଗୋଟେ କଥା ମୁଁ କହୁଛି କାହା ରିସା ଦେଖ ଦେଖ ଆମେ ରିସା।
ପୁରା ବୁଲିକି ଦେଖିବା କେମିତି କ'ଣ ଅଛି। ଏଇଟା ନୂଆ ତିଆରି ହେଉଛି, 2024 ଉଦ୍ଘାଟନ ହେବ। ବର୍ତ୍ତମାନ ଆମେ ବୁଲିକି ଦେଖିବା।
वेस्टर्न साइड में एक डोम है। ईस्टर्न साइड में जो डोम है पूर्व दिशा में, वहाँ पर नरसिंह भगवान को स्थापना की जाएंगे। श्री श्री नरसिंहदेव पूर्व दिशा में, जहाँ पर अभी मार्बल का काम चल रहा है। इस मंदिर का पश्चिम दिशा में हल्का जो रेड ब्राउन मार्बल देखिए के नीचे लगा हुआ है, वो फ्रांस का है, यूरोप। इस मंदिर का ऊपर ब्लू कलर जो हम देखते हैं, ब्लू टाइल अमिको कंपनी का है, इंडिया। और भी अलग अलग जगह से मार्बल आया, ब्राजील, इटली, साउथ अफ्रीका, इधर भी कलर या नहीं होता, सब जगह मार्बल का बनाए जा रहे हैं। और चार पिलर का बीच में इधर दो एलिफेंट रहेगा, इधर दो एलिफेंट रहेगा।
ମୋର
ନଡ଼ିଆକୁ ଛାଡ଼ି ନେଉଛି। ଭିଡ଼ିଓ ଦେଖନ୍ତୁ, ବଳଦ ଗାଡ଼ି। ଏ ବର୍ତ୍ତମାନ ବଳଦ ଗୁଡ଼ା କେମିତି, କେତେ ବଡ଼ ବଡ଼ ବଳଦ। ଆପଣମାନେ ଆଗରୁ କେବେ ଦେଖିନଥିବେ ଏତେ ବଡ଼ ବଳଦ। ଆପଣମାନେ ଖାସ କରି ଦେଖିପାରୁଥିବେ ବଳଦ ଗୁଡ଼ା କେତେ କଷ୍ଟ କରି ମଣିଷମାନଙ୍କୁ ଟାଣି ଟାଣି ନେଉଛନ୍ତି। ଏବେ ବି ଅଛି ବଳଦ ଗାଡ଼ି।
ଜାଣିକି ହଉଛି ଏରା।
ଆପଣମାନେ ଦୂରରୁ ଦେଖିପାରୁଥିବେ ଗୋଶାଳାର ଦୃଶ୍ୟ ଅବଲୋକନ ହେଉଛି। ଆମେ ବର୍ତ୍ତମାନ ଯିବୁ ନଦିଆର ଗୋଶାଳା। ହି ହି ହା ହା ହା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଏବେ ଯିବୁ ନଦିଆ ଧାମକେ ଗୋଶାଳା। ଦେଖିପାରୁଥିବେ ଆପଣମାନେ ଗୋଶାଳାରେ କେତେ ବଡ଼ ବଡ଼ ଗାଈ ଅଛନ୍ତି, ବଳଦ ଅଛନ୍ତି, ସବୁ ଅଛନ୍ତି। ହଇଲୋ ବେଟା ଅରେ ଇଏ ବାବାରେ, ଇଏ କାଳିଆ ଗାଈଟା କେତେ ସୁନ୍ଦର ହେଇଛି ଲୋ।
ଏ ବାବା ରେ ଡିଙ୍ଗଲି ବେସା।
ଏ ନାଲିଆ ଗାଈଟା ବହୁତ ସୁନ୍ଦର ହେଇଛି, ପୁରା ସୁନ୍ଦର ହେଇଛି। प्यार हो गया इस गाय से, गाय से हमें प्यार हो गया है। अरे रुकना, क्यों बदमाशी कर रहा है? ଏତେ ସାରା ଗାଈ ଦେଖିକି ମୋ ମନ ବହୁତ ଆନନ୍ଦରେ ଭରି ଯାଇଛି।
এখন সময় 9:45।
ଇଏ ବାଙ୍ଗାଲି कहाँ से ଆଇଲେ ବାବା?
ନଦିଆ।
ହେ କେନ୍ତା ହୋଇଛ ଗୋ?
ଆମର ଗୋଟେ ଭଦ୍ର
କଳିଯୁଗରେ ଦେଖନ୍ତୁ ବଳଦ ଗାଡ଼ି।
ଏ ତ ବ୍ଲକ ମୋବାଇଲ ଧରିକି ରଖିଦିଅ ତ। ଦେଖନ୍ତୁ ଭାଇ, ଦେଖନ୍ତୁ।
All of you to our new video. Hello, hi, namaskar, Jai Jagannath. This is Mr. ବାଲେଶ୍ୱରିଆ ତପୁ. Welcome to all of you to our new video. Hello, hi, ନମସ୍କାର ସାଙ୍ଗମାନେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ବଗିଚା। ଏଠି ବଗିଚାଟି ବହୁତ ପରିଶ୍ରମରେ ପ୍ରଭୁମାନେ, ଏଠାରେ ଥିବା ପ୍ରଭୁମାନେ, ବ୍ରହ୍ମଚାରୀ ପ୍ରଭୁମାନେ ତିଆରି କରି ବଗିଚାକୁ ତିଆରି କରିଛନ୍ତି ବହୁତ ପରିଶ୍ରମ କରିକି। ଆପଣମାନେ ଦେଖନ୍ତୁ। ହରେ କୃଷ୍ଣ। କେତେ ସୁନ୍ଦର ବଗିଚା, ବହୁତ ପରିଶ୍ରମରେ ସେମାନେ କରିଛନ୍ତି। ଠିକ ଅଛି। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ।
ହଁ, ଫଟୋ ଉଠା।
ଦେଖନ୍ତୁ ଭାଇମାନେ, ଆମ ଫୁଲ
ଆଉ ଗୋଟେ ଫୁଲ, ଆଉ ଗୋଟେ ଫୁଲ, ଝୁଲନ୍ତା ଫୁଲ, ଯୋଉଟା କି ଦିଟା ଖୁଣ୍ଟରେ ଛିଡା ହେଇଛି।
ଏଇଟା କଲମ
ଦିଟା ଖୁଣ୍ଟରେ ଛିଡା ହେଇଛି।
Welcome to Calcutta. ଦେଖନ୍ତୁ ହାୱଡ଼ା ବ୍ରିଜ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।